ପ୍ରଭାତ ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 24 ତାରିଖ ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଗ୍ରାହକମାନଙ୍କ ପାଇଁ ଖୁସି ଖବର, ଗୋଟିଏ ଦିନରେ 7000 କମିଲା ସୁନା ରୂପା ଦର, ଶୁଣି ହୋଇଯିବେ ବେହୋସ। ଧନତେରସ ପରଠାରୁ ସୁନା ଦର ଲଗାତାର ଭାବରେ ହ୍ରାସ ପାଇ ଗ୍ରାହକମାନଙ୍କ ମନକୁ ଆଶ୍ୱସ୍ତି ଦେଇଛି। ମାତ୍ର ଗୋଟିଏ ଦିନରେ ସୁନା ଦର 7000 ଟଙ୍କା କମିଥିବା ସୂଚନା ମିଳିଛି। ଏହି ବର୍ଷ ଧନତେରସ ଓ ଦୀପାବଳିରେ ସୁନା ଓ ରୂପା ବିକ୍ରି ପୂର୍ବ ବର୍ଷ ତୁଳନାରେ 35ରୁ 40% ବେଶୀ ହୋଇଥିଲା। ବର୍ତ୍ତମାନ ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର ପ୍ରତି 10 ଗ୍ରାମକୁ 1,25,080 ଟଙ୍କା ଓ 22 କ୍ୟାରେଟ ସୁନାର ଦର ପ୍ରତି 10 ଗ୍ରାମକୁ 1,14,650 ଟଙ୍କା ହୋଇଛି। ଭୁବନେଶ୍ୱର, ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ ସମାନ ମୂଲ୍ୟ ରହିଛି, ଯେତେବେଳେ କି ନୂଆଦିଲ୍ଲୀରେ 24 କ୍ୟାରେଟ ସୁନା 1,26,030 ଟଙ୍କା ଓ 22 କ୍ୟାରେଟ ସୁନା 1,14,800 ଟଙ୍କା ରହିଛି। ରୂପା ମୂଲ୍ୟ ପ୍ରତି କିଲୋଗ୍ରାମକୁ 1,45,000 ଟଙ୍କା ହୋଇଛି। ଏହି ବର୍ଷ ସୁନାର ମୂଲ୍ୟ 47,745 ଟଙ୍କା ବୃଦ୍ଧି ପାଇଛି। ପୂର୍ବ ବର୍ଷ ଡିସେମ୍ବରରେ ଯେଉଁଠି ମୂଲ୍ୟ 76,162 ଥିଲା, ସେଠାରେ ବୃଦ୍ଧି ପାଇ ଏବେ 1,23,907 ହୋଇଛି। ତେବେ ରୂପାର ମୂଲ୍ୟ ମଧ୍ୟ 66,484 ବୃଦ୍ଧି ପାଇଛି। ସୁନାର ଶୁଦ୍ଧତା ଯାଞ୍ଚ ପାଇଁ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ହଲମାର୍କ ଓ ଲାଇସେନ୍ସ ନମ୍ବର ଯାଞ୍ଚ କରି ସିଧାସଳଖ ଅଭିଯୋଗ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଏଣିକି ପାସ୍ ଫେଲର ହେବ ମୂଲ୍ୟାଙ୍କନ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ସୂଚନା ଆସିଛି। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାରେ ପାସ୍ ଓ ଫେଲ୍ ମୂଲ୍ୟାଙ୍କନ ହେବ। ଗଣଶିକ୍ଷା ବିଭାଗ ଏହା ପାଇଁ ତିନି ସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରି ଗାଇଡଲାଇନ ଜାରି କରିଛି। ଟିଇ ଆଣ୍ଡ ଏସସିଇଆରଟି ପରୀକ୍ଷା ଢାଞ୍ଚା, ପ୍ରଶ୍ନ ବ୍ୟାଙ୍କ ଓ ଶିକ୍ଷକ ତାଲିମର ବ୍ୟବସ୍ଥା କରିବେ। ଡିଇଓ ଓ ଡିଆଇଇଟି ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ପ୍ରସ୍ତୁତ ଓ ସୁରକ୍ଷିତ ସଂରକ୍ଷଣ କରିବେ। ତେବେ ପଞ୍ଚମ ଶ୍ରେଣୀ ପାଇଁ ମୋଟ 50 ମାର୍କ ରହିବ। 10 ମାର୍କ ମୌଖିକ ଓ 40 ମାର୍କ ଲିଖିତ ପରୀକ୍ଷା। ଅଷ୍ଟମ ଶ୍ରେଣୀ ପାଇଁ କେବଳ 50 ମାର୍କର ଲିଖିତ ପରୀକ୍ଷା ହେବ। ପ୍ରଶ୍ନପତ୍ରର 30% ସହଜ, 40% ମଧ୍ୟମ ଓ 30% କଷ୍ଟକର ପ୍ରଶ୍ନ ରହିବ, ଯାହାକି 30% ମାର୍କ ରଖିଲେ ଛାତ୍ର ପାସ୍ ହେବେ। ଯେଉଁମାନେ ଅସଫଳ ହେବେ, ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ଓ ତା ପୂର୍ବରୁ ବିଦ୍ୟାଳୟ ପକ୍ଷରୁ ବିଶେଷ ରିମେଡିଆଲ ଟିଚିଂ ଦିଆଯିବା ସହିତ ଫେବୃଆରୀରେ ପରୀକ୍ଷା ଓ ମାର୍ଚ୍ଚରେ ଫଳାଫଳ ପ୍ରକାଶ ହେବ। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆରବିଆଇ ଆଣିଲା ନୂଆ ନିୟମ। ବାରମ୍ବାର ଟଙ୍କା ଉଠାଉଥିଲେ ସାବଧାନ, ବଦଳିଲା ବ୍ୟାଙ୍କ ଚାର୍ଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏଟିଏମ୍ କାରବାର ପାଇଁ ନୂତନ ନିୟମ ଲାଗୁ କରିଛି। ଏହି ନିୟମରେ ମାଗଣା କାରବାରର ସୀମା, ନଗଦ ଉଠାଣ ଏବଂ ବ୍ୟାଙ୍କ ଚାର୍ଜ ସମ୍ବନ୍ଧୀୟ ନୂଆ ପ୍ରବନ୍ଧ ରହିଛି, ଯାହାକି ମେଟ୍ରୋ ସହରର ଗ୍ରାହକମାନେ ଏବେ ମାସକୁ ତିନୋଟି ମାଗଣା ଏଟିଏମ୍ କାରବାର ପାଇବେ, ଯେଉଁଥିରେ ନଗଦ ଉଠାଣ ଓ ବାଲାନ୍ସ ଯାଞ୍ଚ ଦୁଇଟି ଗଣାଯିବ। ଅଣ ମେଟ୍ରୋ ସହରଗୁଡ଼ିକରେ ଗ୍ରାହକମାନେ ପାଞ୍ଚଟି ମାଗଣା କାରବାର କରିପାରିବେ। ଏହାପରେ ପ୍ରତି ଅତିରିକ୍ତ କାରବାର ପାଇଁ ବ୍ୟାଙ୍କ 23 ଟଙ୍କା ସହିତ ଜିଏସଟି ନେବ। ଯଦି ଅଣ ନଗଦ କାରବାର ଯେପରିକି ବାଲାନ୍ସ ଯାଞ୍ଚ କରାଯାଏ, ତେବେ କିଛି ବ୍ୟାଙ୍କ 11 ଟଙ୍କା ଚାର୍ଜ ନେଇପାରେ। ତେବେ ନଗଦ ଜମା ଉପରେ କୌଣସି ଚାର୍ଜ ନାହିଁ। କିନ୍ତୁ ଗୋଟିଏ ବର୍ଷରେ 20 ଲକ୍ଷରୁ ଅଧିକ ଥର ନଗଦ ଉଠାଣ କିମ୍ବା ଜମା କଲେ ପ୍ୟାନ୍ ଓ ଆଧାର ଦେବା ଆବଶ୍ୟକ। ଏହା କଳାଧନ ରୋକିବା ଉଦ୍ଦେଶ୍ୟରେ ନିୟମିତ ହୋଇଛି। ତେବେ ଏଥିପାଇଁ ପରାମର୍ଶ ରହିଛି, ବାରମ୍ବାର ଏଟିଏମ୍ ବ୍ୟବହାର କରନ୍ତୁ ନାହିଁ। ବାଲାନ୍ସ ଯାଞ୍ଚ ପାଇଁ ନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ବ୍ୟାଙ୍କିଂ ବ୍ୟବହାର କରନ୍ତୁ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏମାନଙ୍କୁ 5 କେଜି ଅଧିକ ମିଳିବ ଚାଉଳ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସିର ଖବର, ଏମାନଙ୍କୁ 5 କିଲୋ ଅଧିକ ଚାଉଳ ପ୍ରତି ମାସରେ ମିଳିବ। ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପୂର୍ବରୁ ବାଦ୍ ପଡ଼ିଥିବା 19ଟି ଜିଲ୍ଲାର ହିତାଧିକାରୀମାନେ ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ 3 ମାସ ପାଇଁ 5 କିଲୋ ଚାଉଳ ଯୋଗାଇ ଦେବାକୁ ହେବ। ଏଥିରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 8.28 ଲକ୍ଷ ପରିବାର, 2.40 କୋଟି ଲୋକ ଉପକୃତ ହେବେ। ପୂର୍ବରୁ 35 କେଜି ଚାଉଳ ପାଉଥିବା ଅନ୍ତ୍ୟୋଦୟ ପରିବାରମାନେ ଏବେ 3 ମାସ ପାଇଁ 40 କିଲୋ ଚାଉଳ ପାଇବେ। ଯାଞ୍ଚ ଚାଲୁଥିଲା ବେଳେ 30,125 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ବାଦ୍ ଦିଆଯାଇଛି ଓ 6,38,996 ମୃତ ବ୍ୟକ୍ତିଙ୍କର ନାମ ଡାଟାବେସ୍ରୁ ହଟାଇ ଦିଆଯାଇଛି। ଏହାଦ୍ୱାରା 2,53,084 ନୂଆ ପରିବାର, ମୋଟ 3,87,819 ଜଣ ହିତାଧିକାରୀଙ୍କୁ ସେହି ଯୋଜନାରେ ସାମିଲ କରାଯାଇଛି। ବର୍ତ୍ତମାନ 5,96,606 ନୂତନ ଆବେଦନ ପତ୍ରର ଯାଞ୍ଚ ଚାଲିଛି ବୋଲି ଖବର ମିଳିଛି। ଆଜିଠୁ ଆଉ ତ୍ରାହି ନାହିଁ, ପ୍ରବଳ ଛେଚିବ, ପଛକୁ ପଛ ମାଡ଼ି ଆସୁଛି ଲଘୁଚାପ। ଏହି ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ପଛକୁ ପଛ ଧାଡ଼ି ବାନ୍ଧି ମାଡ଼ି ଆସୁଛି ଲଘୁଚାପ କ୍ଷେତ୍ର। 21 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆଜି ଅର୍ଥାତ୍ ଅକ୍ଟୋବର 24 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ଆଶଙ୍କା ରହିଛି। କାଲି ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ଆଠଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସରକାରଙ୍କ ବଡ଼ ଯୋଜନା, ବଦଳିଯିବ ଲୋକଙ୍କ ରୋଜଗାର ଓ ଖର୍ଚ୍ଚର ହିସାବ। ଆସନ୍ତା ବର୍ଷରୁ ଭାରତର ଆର୍ଥିକ ରୂପରେଖ ସମ୍ପୂର୍ଣ୍ଣ ବଦଳିବ। କେନ୍ଦ୍ର ସରକାର ଲୋକଙ୍କ ରୋଜଗାର ଓ ଖର୍ଚ୍ଚକୁ ନୂଆ ଭାବରେ ଆକଳନ କରିବାକୁ ପ୍ରସ୍ତୁତ। ଏଥିରେ ଜିଡିପି, ଦରଦାମ ବୃଦ୍ଧି, ଔଦ୍ୟୋଗିକ ଉତ୍ପାଦ ସହ ଅନ୍ୟ ଅର୍ଥନୈତିକ କ୍ଷେତ୍ରକୁ ଅପଡେଟ୍ କରାଯିବ। ଏକ ନୂଆ ସର୍ଭିସ ସେକ୍ଟର ଇଣ୍ଡେକ୍ସ ଆସିବ, ଯାହା ଡିଜିଟାଲ, ଲଜିଷ୍ଟିକ ଓ ଦ୍ରୁତ ଗତିରେ ବଢୁଥିବା କ୍ଷେତ୍ରକୁ ଟ୍ରାକ୍ କରିବ। ଏଥିରୁ ଲୋକମାନଙ୍କର ସଠିକ ଖର୍ଚ୍ଚ ତଥ୍ୟ ମିଳିବ। ଏଥିସହିତ ବଜେଟ ଓ ନୀତି ନିର୍ଣ୍ଣୟରେ ସହଜତା ହେବ। ଫେବୃଆରୀ 2026ରେ ନୂଆ ତଥ୍ୟ ଜାରି ହେବ, ଯାହାକି 2022 ଓ 23 ଦରଦାମ ଉପରେ ଆଧାରିତ ହେବ। ସେଥିରେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ଓ ସର୍ଭିସ ସେକ୍ଟର ସଠିକ ଭାବରେ ସାମିଲ ହେବ। ଏହାଦ୍ୱାରା ଦେଶର ଅର୍ଥନୈତିକ ତଥ୍ୟ ସଠିକ ଓ ଅପଡେଟ୍ ରହିବ। ନୀତି ନିର୍ଣ୍ଣୟ ସହଜ ହେବ ଓ ଦେଶର ବିକାଶ ନୂଆ ଗତି ପାଇବ। ଛୋଟ କଣ୍ଟେଣ୍ଟ କ୍ରିଏଟରକୁ ଇନଷ୍ଟାଗ୍ରାମର ବଡ଼ ଝଟକା, ବଦଳିଲା ଲାଇଭ୍ ଫିଚର ନିୟମ। ଛୋଟ କଣ୍ଟେଣ୍ଟ କ୍ରିଏଟରଙ୍କୁ ଇନଷ୍ଟାଗ୍ରାମର ବଡ଼ ଝଟକା। ଲାଇଭ୍ ଫିଚର ବଦଳାଇଲା ମେଟା, ଲାଗୁ ହେଲା ନୂଆ ନିୟମ। ଲାଇଭରେ ଏବେ ଆସି ଆଉ ମନ ଇଚ୍ଛା ଗପି ପାରିବେ ନାହିଁ କ୍ରିଏଟର। ଲାଇଭ୍ ଯିବା ପାଇଁ ହେଲେ ମାନିବାକୁ ପଡ଼ିବ ଏହି ନିୟମ। ଇନଷ୍ଟାଗ୍ରାମରେ ପୂର୍ବରୁ ଯେକୌଣସି ୟୁଜର ଲାଇଭ୍ ଯିବାର ସୁବିଧା ଥିଲା। ଫଲୋଅର୍ସ ସଂଖ୍ୟା କମ୍ ଥିଲେ ମଧ୍ୟ ଲାଇଭ୍ ଯିବାରେ କୌଣସି ଅସୁବିଧା ନଥିଲା। ଏବେ କେବଳ ପବ୍ଲିକ ଆକାଉଣ୍ଟ ଓ 1000ରୁ ଅଧିକ ଫଲୋଅର୍ସ ଥିବା କ୍ରିଏଟର ଲାଇଭ୍ ଯାଇପାରିବେ। ଏହାଦ୍ୱାରା ନୂଆ କ୍ରିଏଟରଙ୍କର ପାଇଁ ମୁସ୍କିଲ ବଢ଼ିଛି। ଯେଉଁମାନେ ନୂଆ ନୂଆ ଆକାଉଣ୍ଟ ଖୋଲି ଅଡିଏନ୍ସ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ଅଡୁଆ ବଢ଼ିଛି। ତେବେ ଏହି ଗାଇଡଲାଇନ ଜାରି କରିବାରେ ଇନଷ୍ଟାଗ୍ରାମ ପ୍ରଥମ ପ୍ଲାଟଫର୍ମ ନୁହେଁ। ଏହା ପୂର୍ବରୁ ଟିକଟକରେ ଲାଇଭ୍ ଯିବା ପାଇଁ ମଧ୍ୟ 1000 ଫଲୋଅର୍ସ ରହିବା ଜରୁରୀ ଥିଲା। ସେହିପରି ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମିଂ ପାଇଁ 50 ସବସ୍କ୍ରାଇବର ଥିବା ଜରୁରୀ। ଆଉ ଅଳ୍ପ ଦିନ ମଧ୍ୟରେ 21ତମ କିସ୍ତିର ଟଙ୍କା ପାଇବେ ଚାଷୀ ଭାଇ। ସାରା ଦେଶର ଚାଷୀମାନେ ଆଶା ରଖିଥିଲେ କି ଦୀପାବଳି ଅବସରରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ମିଳିବ ବୋଲି। ହେଲେ ଦୀପାବଳି ସରିଗଲା ସିନା, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରି ନାହିଁ। ପ୍ରାରମ୍ଭରେ ଏହି କିସ୍ତି ଦୀପାବଳି ପୂର୍ବରୁ ଆସିବ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ତେବେ ଏହାରି ମଧ୍ୟରେ ଚାଷୀ ଭାଇମାନଙ୍କ ପାଇଁ ଏକ ନୂତନ ତଥ୍ୟ ହସ୍ତଗତ ହୋଇଛି। ଏବେ ଜାଣିବାକୁ ମିଳିଛି ଯେ ସରକାର ନଭେମ୍ବର ପ୍ରଥମ ସପ୍ତାହରେ ଏହି ରାଶି ଚାଷୀଙ୍କ ଖାତାରେ ଜମା କରିପାରନ୍ତି। ଏହାର ଅର୍ଥ ହେଉଛି, ଯେଉଁ ଚାଷୀମାନେ ସେମାନଙ୍କର eKYC ପୂରଣ କରିଛନ୍ତି ଏବଂ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି, ସେମାନେ ଆଗାମୀ କିଛି ଦିନ ମଧ୍ୟରେ 2000 ଟଙ୍କା ପାଇପାରିବେ। ଏଥର କିସ୍ତିରେ ସାମାନ୍ୟ ବିଳମ୍ବ ହେଉଛି। ଏହାର ଏକ କାରଣ ହେଉଛି ବିହାର ବିଧାନସଭା ନିର୍ବାଚନ, ଯାହାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନଭେମ୍ବର 6 ଏବଂ 11 ତାରିଖରେ ଅନୁଷ୍ଠିତ ହେବ। ନୂତନ ନିୟମ ଅନୁଯାୟୀ, ଆଚରଣ ସଂହିତା ଲାଗୁ ହେବା ପରେ ସରକାର କୌଣସି ନୂତନ ଯୋଜନାର ପ୍ରଚଳନ କରିପାରିବେ ନାହିଁ, କିନ୍ତୁ ପୂର୍ବରୁ ଥିବା ଯୋଜନା ପାଇଁ କିସ୍ତି ଜାରି କରିପାରିବେ। ଆଶା କରାଯାଉଛି ଯେ ସରକାର ନଭେମ୍ବର 1ରୁ 5 ତାରିଖ ମଧ୍ୟରେ 21ତମ କିସ୍ତି ସ୍ଥାନାନ୍ତର କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ପ୍ରକାଶ କରାଯାଇ ନାହିଁ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଆଉ ମାତ୍ର କେଇଟା ଦିନର ଅପେକ୍ଷା, ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। କେଇଟା ଦିନ ପରେ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା, ଯାହା ମହାନଦୀ ପଟେ ହେବ ଦୁଲୁକିବା ସହ ଲକ୍ଷାଧିକ ଲୋକ ଆଗମନ କରିବେ। ଆପାତକାଳୀନ ଯାତାୟାତ ପାଇଁ ଗ୍ରୀନ୍ କରିଡର ଓ ସୁରକ୍ଷା ବ୍ୟବସ୍ଥା ରହିବ। ପ୍ରଥମ ଥର ପାଇଁ ମଦର ଚାଇଲ୍ଡ କେୟାର ୟୁନିଟ୍ ବ୍ୟବସ୍ଥା କରାଯିବ। Police aid post, watch tower, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହିତ ସୁରକ୍ଷା ସୁନିଶ୍ଚିତ କରିବ।
ଉପର ପଡ଼ିଆରେ କଟକର ସାଂସ୍କୃତିକ ଐତିହ୍ୟ, ହସ୍ତଶିଳ୍ପ, ଦୋଳି ଆଦି ଦର୍ଶାଯିବ। ତଳ ପଡ଼ିଆରେ 60 ଏକର ଜମିରେ ବାଲିଯାତ୍ରା ଆୟୋଜନ ହେବ। ରାସ୍ତା, ପ୍ଲଟ ଚିହ୍ନଟ ଓ ପଞ୍ଜୀକରଣ କାମ ଆରମ୍ଭ ହୋଇଛି। ତେବେ ଚଳିତ ବର୍ଷ 1654ଟି ଷ୍ଟଲ ହେବା ସହିତ ଏକ ଆପ୍ଲିକେସନ ମାଧ୍ୟମରେ ଲୋକ ସମ୍ଭାର ଓ ସୁବିଧା ସମ୍ପର୍କରେ ତଥ୍ୟ ପାଇପାରିବେ। କଟକରେ କାଳୀପୂଜା ଭସାଣ ପାଇଁ ସଜାଗ ପୋଲିସ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। କଟକରେ କାଳୀପୂଜା ଭସାଣ ପାଇଁ ହେବ ସାଇଲେନ୍ସ ଜୋନ୍। ଦରଗା ବଜାର ଥାନା ସିଟି ହସ୍ପିଟାଲ ନିକଟରେ ହେବ ସାଇଲେନ୍ସ ଜୋନ୍। ଏ ନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ତେବେ କଟକ ସହରରେ ମୁତୟନ ହେବେ 50 ପୋଲିସ ଫୋର୍ସ। ସମ୍ବେଦନଶୀଳ ସ୍ଥାନରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ରୁଫ୍ ଟପ୍ ପୋଲିସ ବ୍ୟବସ୍ଥା ସହିତ ଡ୍ରୋନ୍ ଓ ସିସିଟିଭି ନଜରରେ ରହିବ ଜୋନ୍। କେନ୍ଦ୍ରୀୟ ଫୋର୍ସ ବି ନିୟୋଜିତ ହେବେ ବୋଲି କହିଛନ୍ତି ପୋଲିସ କମିଶନର। 1 ନଭେମ୍ବରରୁ ପରିବର୍ତ୍ତନ ହେବ ବ୍ୟାଙ୍କର ଏହି ନିୟମ। 1 ନଭେମ୍ବରରୁ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ନୂତନ ନିୟମ କାର୍ଯ୍ୟକାରୀ ହେବ। ଏବେ ଗ୍ରାହକମାନେ ତାଙ୍କ ଆକାଉଣ୍ଟ, ଲକର କିମ୍ବା ସୁରକ୍ଷିତ ଜିନିଷ ପାଇଁ ଚାରି ଜଣ ପର୍ଯ୍ୟନ୍ତ ନୋମିନି କରିପାରିବେ। ଅର୍ଥ ମନ୍ତ୍ରାଳୟ ଘୋଷଣା କରିଛି ଯେ ବ୍ୟାଙ୍କିଂ ଆଇନ ବା ସଂଶୋଧନ ଆଇନ 2025ର ମୁଖ୍ୟ ବ୍ୟବସ୍ଥା 1 ନଭେମ୍ବରରୁ ଲାଗୁ ହେବ। ଏହି ନିୟମ ଦ୍ୱାରା ଗ୍ରାହକମାନେ ଚାରି ଜଣ ନୋମିନିଙ୍କ ମଧ୍ୟରେ ଶତକଡ଼ା ଅଂଶ ନିର୍ଦ୍ଧାରଣ କରିପାରିବେ, ଯେପରିକି 40%, 30%, 20% ଓ 10% ଇତ୍ୟାଦି। ତେବେ ଏହା ଭବିଷ୍ୟତରେ ବିବାଦ ହେବାକୁ ରୋକିବ। ଯଦି ପ୍ରଥମ ନୋମିନିଙ୍କର ମୃତ୍ୟୁ ହେଉଛି, ତେବେ ଦ୍ୱିତୀୟ ନୋମିନି ସ୍ୱୟଂଚାଳିତ ଭାବରେ ହକଦାର ହେବେ। ସୁରକ୍ଷିତ ଜିନିଷ ଓ ଲକର ପାଇଁ କେବଳ କ୍ରମିକ ନାମାଙ୍କନକୁ ଅନୁମତି ରହିବ, ଅର୍ଥାତ୍ ଏକ ନୋମିନି ପରେ ଅନ୍ୟ ଜଣେ ଅଧିକାର ପାଇବେ। ମନ୍ତ୍ରାଳୟ ଅନୁସାରେ ଏହି ପରିବର୍ତ୍ତନ ଦ୍ୱାରା ଦାବି ସମାଧାନ ଶୀଘ୍ର ଓ ସ୍ୱଚ୍ଛ ହେବ ଏବଂ ଗ୍ରାହକମାନେ ତାଙ୍କ ସମ୍ପତ୍ତି ବଣ୍ଟନରେ ସ୍ପଷ୍ଟତା ପାଇବେ। ସୁଭଦ୍ରା ଟଙ୍କା ପାଇବେନି ଏହି ମହିଳା, ନୂଆ ନିୟମ ଆଣିଲେ ସରକାର, ଜାଣନ୍ତୁ କଣ କହୁଛି ନିୟମ। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ବୃତ୍ତି ଆକାରରେ ଆର୍ଥିକ ସହାୟତା ପାଉଥିବା ସମ୍ପୃକ୍ତ ଛାତ୍ରୀ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ଘୋଷଣା ହେବେ। ଏ ନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଉଚ୍ଚଶିକ୍ଷା ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗକୁ ଚିଠି ଲେଖି ରିପୋର୍ଟ ମାଗିଛି। ଛାତ୍ରୀଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି। ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଇପାରୁନାହିଁ। ଏ ନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବାକୁ ଦୁଇଟି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023ରୁ 24 ଓ 2024ରୁ 25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ବିଭାଗଗୁଡ଼ିକୁ କୁହାଯାଇଛି। ସୁଭଦ୍ରା ଉପରେ ପ୍ରଥମ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି ସମୀକ୍ଷା ବୈଠକ ପରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ପ୍ରାପ୍ତ ହେବା ପରେ ବାର୍ଦ୍ଧକ୍ୟ ପେନସନ ପାଇଁ ଆବେଦନ କରିପାରିବେ। ତେବେ ମଧୁବାବୁ ପେନସନ ଯୋଜନା ବା ଏମବିପିୱାଇ ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ବା ଏନ୍ଏସ୍ଏପିରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଓଡ଼ିଶାରେ ସବୁଠୁ ବଡ଼ ପ୍ରକଳ୍ପ କରିବ ବେଦାନ୍ତ, ନିବେଶ ହେବ 1 ଲକ୍ଷ କୋଟି ଟଙ୍କା। ଓଡ଼ିଶାରେ ସବୁଠାରୁ ବଡ଼ ପ୍ରକଳ୍ପ କରିବ ବେଦାନ୍ତ। ଢେଙ୍କାନାଳରେ 1 ଲକ୍ଷ କୋଟିର ହେବ ନିବେଶ। ଏ ନେଇ ସୂଚନା ଦେଇଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। ରାଜ୍ୟରେ ଅଧିକ ପୁଞ୍ଜି ନିବେଶ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଅନିଲ ଅଗ୍ରୱାଲ। ସେ ଓଡ଼ିଶାରେ ବୃହତ୍ ଆଲୁମିନିୟମ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦେଇଥିଲେ। ଡାଉନ ଷ୍ଟ୍ରିମ୍ ଆଲୁମିନିୟମ ପାର୍କ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ତେବେ ଓଡ଼ିଶାରେ 1.60 ଲକ୍ଷ କୋଟି ନିବେଶ କରିବେ ଅନିଲ। ଢେଙ୍କାନାଳରେ 30 ଲକ୍ଷ ଟନ୍ର ଆଲୁମିନିୟମ ପ୍ଲାଣ୍ଟ ହେବ, ଯେଉଁଥିରୁ 30 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ହେବ। ଜମି ମିଳିଲେ 3ରୁ 4 ମାସ ମଧ୍ୟରେ କାମ ଆରମ୍ଭ ହେବ। ଏକ ମାସରେ ଜମି ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ପ୍ଲାଣ୍ଟ ହେଲେ 30ରୁ 40 ହଜାର ଲୋକଙ୍କୁ କାମ ମିଳିବ ବୋଲି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ କହିଛନ୍ତି। ଏଣିକି ରାଜ୍ୟରେ ବନ୍ଦ ହେବ 5630ଟି ସ୍କୁଲ। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା 5630ଟି ସ୍କୁଲ ବନ୍ଦ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାର ସର୍ଭେ ସମ୍ପୂର୍ଣ୍ଣ କରିଛନ୍ତି। କେବଳ ପଶ୍ଚିମ ଓଡ଼ିଶାରେ 1826 ସ୍କୁଲ ବନ୍ଦ ବା ମିଶ୍ରଣ ପାଇଁ ଚିହ୍ନଟ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 397ଟି ସ୍କୁଲ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରେ 286ଟି, ବରଗଡ଼ରେ 273ଟି, ନୂଆପଡ଼ାରେ 156ଟି ଓ ସମ୍ବଲପୁରରେ 233ଟି ସ୍କୁଲ ରହିଛି। ସରକାର ଗତ ମାର୍ଚ୍ଚ ମାସରେ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ଏପରି ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟ ସହ ମିଶ୍ରଣ କରାଯିବ। ଏହି ପ୍ରସଙ୍ଗରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇ ବିଭିନ୍ନ ତଥ୍ୟ ସଂଗ୍ରହ କରାଯାଇଛି। ତେବେ ଏହି ନିଷ୍ପତ୍ତି ଉପରେ ଅଭିଭାବକ ଓ ଶିକ୍ଷାବିତ୍ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କ କଥା ଅନୁସାରେ ଏହି ନିଷ୍ପତ୍ତି ଗ୍ରାମୀଣ ଶିକ୍ଷାକୁ ପ୍ରଭାବିତ କରିପାରେ। କିଛି ଗ୍ରାମବାସୀ ବିରୋଧ କରିବାରୁ ସରକାର ଅଭିଯୋଗ ପାଇଁ ଆସନ୍ତା 31 ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ତେବେ ଚଳିତ ବର୍ଷ ନିର୍ବାଚନ ପୂର୍ବରୁ ବନ୍ଦ ସ୍କୁଲ ଖୋଲିବା ପାଇଁ ଆଶ୍ୱାସନା ଦେଇଥିବା ବିଜେପି ସରକାର ଏବେ ସେଗୁଡ଼ିକୁ ବନ୍ଦ କରିବା ନିଷ୍ପତ୍ତି ନେଇଥିବାରୁ ଏହା ଉପରେ ତୀବ୍ର ଆପତ୍ତି ଉଠିଛି। ଅଯୋଧ୍ୟାରେ ବଦଳିଲା ରାମଲଲାଙ୍କ ଦର୍ଶନ ସହ ଆଳତି ସମୟ। ମନ୍ଦିର ପକ୍ଷରୁ ଜାରି ହେଲା ନୂଆ ସିଡ୍ୟୁଲ। ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଭକ୍ତମାନଙ୍କ ସୁବିଧା ଓ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦର୍ଶନ ସମୟ ବଦଳାଯାଇଛି। ସକାଳ ମଙ୍ଗଳ ଆରତି ସକାଳ 4ଟା 30ରୁ ଅପରାହ୍ନ 4ଟା 40 ପର୍ଯ୍ୟନ୍ତ ହେବ, ଯେତେବେଳେ ରାମଲଲାଙ୍କ ଦର୍ଶନ ସକାଳ 7ଟାରୁ 11ଟା 45 ପର୍ଯ୍ୟନ୍ତ ଚାଲିବ। ଶୀତ ଋତୁରେ ଭକ୍ତମାନେ ଅସୁବିଧାର ସମ୍ମୁଖୀନ ନ ହେବାକୁ ଏକ ନୂତନ କାର୍ଯ୍ୟସୂଚୀ ନିର୍ମିତ ହୋଇଛି। ସକାଳ ଓ ରାତିର ସମୟରେ ପର୍ଯ୍ୟାପ୍ତ ଦର୍ଶନ ସମୟ ଯୋଗାଇବା, ଭକ୍ତମାନଙ୍କ ଯାତ୍ରାରେ ସୁବିଧା ଦେବା ଏବଂ ମନ୍ଦିର ନିୟମ ମାନିବାକୁ ଅନୁରୋଧ କରାଯାଇଛି। ରାଜଧାନୀର ବିଭିନ୍ନ ହାଟ ପାଇଁ ଏସ୍ଓପି ଆଣିବ ବିଏମ୍ସି। ରାଜଧାନୀର 20ଟି ବଡ଼ ହାଟରେ ଲାଗୁ ହେବ ଏସ୍ଓପି। ରାଜଧାନୀର ବିଭିନ୍ନ ହାଟ ପାଇଁ ଏସ୍ଓପି ଆଣିବ ବିଏମ୍ସି। ରାଜଧାନୀର 20ଟି ବଡ଼ ହାଟରେ ଲାଗୁ ହେବ ଏସ୍ଓପି। ଏ ନେଇ ସୂଚନା ଦେଇଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ହେବ ହାଟ କମିଟି ନିର୍ବାଚନ। ସବୁ ହାଟ ଦୋକାନୀଙ୍କ ପାଇଁ ହେବ ଗ୍ରୁପ ଇନ୍ସୁରାନ୍ସ। ହାଟରେ ଏନଫୋର୍ସମେଣ୍ଟ କଡ଼ାକଡ଼ି ହେବ। ଜରି ପାଲ ଟାଣିପାରିବେନି ଦୋକାନୀ। ରାସ୍ତା ଉପରକୁ ମାଡ଼ି ବ୍ୟବସାୟ କରିପାରିବେନି ଦୋକାନୀ ବୋଲି କହିଲା ବିଏମ୍ସି। ଗଣଶିକ୍ଷା ବିଭାଗ କଲା ତାଗିଦ, ଏଥର ଯେମିତି ଖରାପ ପ୍ରଚାର ନ ହୁଏ। ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ଯେ ଯେଉଁ ପିଲାମାନେ ଅଣ୍ଡା ଖାଉନାହାନ୍ତି, ସେମାନଙ୍କୁ ଅଣ୍ଡା ବଦଳରେ ଫଳ ଦିଆଯାଉ। ଏହି ନିର୍ଦ୍ଦେଶ ପିଏମ୍ ପୋଷଣ ଓ ଏମ୍ଏମ୍ପିୱାଇ ଯୋଜନା ଅନ୍ତର୍ଗତ ଜାରି କରାଯାଇଛି। ଯେଉଁଦିନ ଅଣ୍ଡା ଦିଆଯାଉଛି, ସେହିଦିନ ଯଦି କେହି ଅଣ୍ଡା ଖାଉନାହାନ୍ତି କିମ୍ବା ଆମିଷ ଖାଉନଥିବେ, ସେମାନଙ୍କୁ ଫଳ ଦିଆଯିବ। ଏ ନେଇ ବିଭାଗ ଜୋର ଦେଇଛି ଯେ ଏହି ବ୍ୟବସ୍ଥାରେ କୌଣସି ବ୍ୟତିକ୍ରମ କିମ୍ବା ଖରାପ ପ୍ରଚାର ହେବା ଉଚିତ ନୁହେଁ। ଗତ ଅଗଷ୍ଟରେ ମଧ୍ୟ ଅଣ୍ଡା ଖାଉନଥିବା ପିଲାଙ୍କୁ ଅଣ୍ଡା ମୂଲ୍ୟର ଫଳ ଦେବାକୁ ନିଷ୍ପତ୍ତି ହୋଇଥିଲା। ସପ୍ତାହରେ ସୋମବାର, ବୁଧବାର ଓ ଶୁକ୍ରବାର 3 ଦିନ ପିଲାମାନେ ଫଳ ପାଇବେ। ଏହି ନୂଆ ପଦକ୍ଷେପର ଲକ୍ଷ୍ୟ ହେଉଛି କୁପୋଷଣ ଦୂର କରିବା ଓ ସ୍କୁଲ ପ୍ରତି ପିଲାଙ୍କ ଆକର୍ଷଣ ବଢ଼ାଇବା। ତେବେ ଆହୁରି ମଧ୍ୟ ଗଣଶିକ୍ଷା ବିଭାଗ କହିଛି ଯେ ଅଣ୍ଡା ଖାଉନଥିବା ପିଲାଙ୍କ ପାଇଁ ଫଳ ଦେଇ ସମାନ ପୋଷଣ ନିଶ୍ଚିତ କରିବା ସହିତ ଅପପ୍ରଚାର ରୋକିବା ହେଉଛି ପ୍ରମୁଖ ଲକ୍ଷ୍ୟ। ବନ୍ଦ ହେଲା ଏଡିଇଓଙ୍କ ଦରମା, ଜାଣନ୍ତୁ କଣ ପାଇଁ? କଟକ ଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ ଗୁରୁବାର ଦିନ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କଟକ ଜିଲ୍ଲା ଛଅଟି ବ୍ଲକର ସମସ୍ତ ପଞ୍ଚାୟତର ଏଡିଇଓ ବା ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଏକ୍ସଟେନସନ ଅଫିସରଙ୍କ 3 ମାସର ଦରମା ବନ୍ଦ କରିଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼, ବାଙ୍କି, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ନରସିଂହପୁର, ଟାଙ୍ଗୀ ପଞ୍ଚାୟତର ଏଡିଇଓଙ୍କ ଅକ୍ଟୋବରରୁ ଡିସେମ୍ବର ମାସର ଦରମା ବନ୍ଦ କରାଯାଇଛି। ଏଡିଇଓଙ୍କ ପ୍ରଦର୍ଶନ ଭଲ ନଥିବା ଦର୍ଶାଇ ଜିଲ୍ଲାପାଳ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଇ-ଚାଲାଣକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ଅପରାହ୍ନରେ ଆଇନ ବିଭାଗ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଭିନ୍ନ କୋର୍ଟରେ ବିଚାରାଧୀନ ଥିବା ଇ-ଚାଲାଣ ପ୍ରତ୍ୟାହାର କରିବାର ପଦ୍ଧତି ଯାଞ୍ଚ ଓ ସରକାରଙ୍କୁ ସୁପାରିଶ କରିବା ପାଇଁ ଆଇନ ବିଭାଗ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ତେବେ ଆଜି ଅପରାହ୍ନ 3ଟାରେ ଲୋକସେବା ଭବନରେ ବସିବ ବୈଠକ। ବହୁ ସଂଖ୍ୟକ ଇ-ଚାଲାଣ ଯାହା ନିର୍ଦ୍ଧାରିତ ସମୟ ମଧ୍ୟରେ ଆରଟିଓ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ସ୍ତରରେ ଫଇସଲା କରାଯାଇ ପାରିଲା ନାହିଁ, ସେଗୁଡ଼ିକୁ କୋର୍ଟକୁ ପଠାଯାଇଛି। ଏପରି ଅଧିକାଂଶ ମାମଲାରେ କୋର୍ଟ ଦ୍ୱାରା ବିଚାର କରାଯାଇ ନାହିଁ। ଏ ନେଇ ଆଇନ ବିଭାଗର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା କମିଟି। ତେବେ ଆଜି ବସିବାକୁ ଥିବା ବୈଠକରେ କୋର୍ଟରେ ବିଚାରାଧୀନ ଥିବା ଇ-ଚାଲାଣ ପ୍ରତ୍ୟାହାର ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। କଟାଯାଇଥିବା ଇ-ଚାଲାଣକୁ ପୁନର୍ବାର ଆରଟିଓ ଓ ପୋଲିସ କର୍ତ୍ତୃପକ୍ଷଙ୍କ ଦ୍ୱାରା ଫଇସଲା କରିବାକୁ ନିଷ୍ପତ୍ତି ନେଇପାରନ୍ତି ସରକାର। ଭୁବନେଶ୍ୱରରେ ହେବ ଆଇଆରସି ଅଧିବେଶନ, ଯୋଗଦେବେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଭୁବନେଶ୍ୱର ଜନତା ମଇଦାନରେ ହେବ 84ତମ ଇଣ୍ଡିଆନ ରୋଡ କଂଗ୍ରେସ ଅଧିବେଶନ।
ଓଡ଼ିଶା ଆସିବେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଇଆରସି ଅଧିବେଶନରେ ଯୋଗଦେବେ। ନଭେମ୍ବର 7ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଏ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦେଶବ୍ୟାପୀ 2000 ଆଇଆରସି ପ୍ରତିନିଧି ଯୋଗଦେବେ। ଅନେକ ଭିଭିଆଇପି ଏବଂ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରିଚାଳନା ପାଇଁ 18ଟି କମିଟି ଗଠନ ହୋଇଛି। ରାଜ୍ୟ ବାହାରେ ପ୍ରତିନିଧିମାନଙ୍କ ରହଣି ପାଇଁ ଓଟିଡିସି ଦ୍ୱାରା ଭୁବନେଶ୍ୱରର 900 ହୋଟେଲ ରୁମ୍ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଭିଭିଆଇପି, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆଇଆରସିର ଅଧିକାରୀମାନଙ୍କ ରହଣି ହୋଟେଲରେ 150ଟି ରୁମ୍ ସଂରକ୍ଷିତ କରାଯାଇଛି। ନୂଆପଡ଼ା ଜିତିବାକୁ ବିଜେପିର ବଡ଼ ପ୍ଲାନ୍, ଆଠ ଜୋନ୍ରେ ଜଗିବେ ଆଠ ମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନରେ ବିଜେପି ଆଠଟି ଜୋନ୍ରେ ଦାୟିତ୍ୱ ଦେଇଛନ୍ତି ଆଠ ଜଣ ମନ୍ତ୍ରୀଙ୍କୁ। ବଞ୍ଜାରୀ ପାଇଁ ରବିନାରାୟଣ ନାୟକ, ସୁନାଦେଶ ପାଇଁ ଗଣେଶ ରାମସିଂ ଖୁଣ୍ଟିଆ, ପାତାଳେଶ୍ୱର ପାଇଁ ଗୋକୁଳାନନ୍ଦ ମଲ୍ଲିକ, ଜୟଜଙ୍ଘା ପାଇଁ କୃଷ୍ଣଚନ୍ଦ୍ର ପାତ୍ର, କୋନାଭଇରା ପାଇଁ ବିଭୂତିଭୂଷଣ ଜେନା, ଯୋଗେଶ୍ୱର ପାଇଁ ନିତ୍ୟାନନ୍ଦ ଗଣ୍ଡ ନିର୍ଦ୍ଧାରିତ। ନୂଆପଡ଼ା ଏନ୍ଏସି ପାଇଁ ମୁକେଶ ମହାଲିଙ୍ଗ ଏବଂ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।